ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ କହିବି ଆପଣ କେମିତି ଗ୍ରାସ୍ ୟାନି ଘାସକୁ କେମିତି ଏକ୍ସପୋର୍ଟ କରିବେ। ଇଣ୍ଡିଆରୁ ଘାସର ଏକ୍ସପୋର୍ଟ ବି ବହୁତ ବଢ଼ିଲାଣି। ବହୁତ ସାରା ଦେଶମାନେ ଇଣ୍ଡିଆରୁ ଘାସକୁ ଇମ୍ପୋର୍ଟ କରୁଛନ୍ତି। ତ କେଉଁ ଘାସ ଏକ୍ସପୋର୍ଟ କରିପାରିବେ, ତାପରେ ଡିଟେଲ୍ସରେ କହିବି। କେଉଁଠୁ ମିଳିବ, କ'ଣ କରିବ, ତାପରେ ଡିଟେଲ୍ସରେ କହିବି। ତ ଘାସ ମାନେ ଆପଣ କ୍ରିକେଟ ଖେଳ ଦେଖିଥିବେ, କ୍ରିକେଟ ୟା ଫୁଟବଲ ଖେଳ ଦେଖିଥିବେ, ଟିଭିରେ ଦେଖିଥିବେ, କିମ୍ବା ଓଡ଼ିଶାରେ ଯେତେ ସବୁ ଫିଲ୍ଡ, ବଡ଼ ବଡ଼ ଫିଲ୍ଡ ଅଛି, ଯେଉଁଠି କ୍ରିକେଟ ଖେଳ ହୁଏ, ଫୁଟବଲ ଖେଳ ହୁଏ, ସେ ଯେ ଫିଲ୍ଡରେ ଯେ ଘାସଟା ୟୁଜ୍ ହୁଏ, ସେଟା ନ୍ୟାଚୁରାଲ ଗ୍ରାସ୍ କୁହାଯାଏ। ନ୍ୟାଚୁରାଲ ଗ୍ରାସ୍, ଏଇ ଟାଇପ୍ର ଗ୍ରାସ୍କୁ ମୋଷ୍ଟଲି ଆପଣଙ୍କର ସ୍କୁଲ କଲେଜରେ, ଯେତିକି ଗାର୍ଡ଼େନରେ ୟୁଜ୍ ହୁଏ, school, college, hospital, university, government offices, private offices, then ଆପଣଙ୍କର ଖେଳ ପଡ଼ିଆରେ ୟୁଜ୍ ହୁଏ, ଆପଣଙ୍କର ଫୁଟବଲ ଫିଲ୍ଡ ଆଣ୍ଡ କ୍ରିକେଟ ଫିଲ୍ଡରେ ୟୁଜ୍ ହୁଏ। ତ ଏଇ ଯେ ଘାସଟାକୁ ନ୍ୟାଚୁରାଲ ଗ୍ରାସ୍ କୁହାଯାଏ। ଆଉ ଏଇ ଯେ ଘାସକୁ ଲଗାଇବା ପାଇଁ ତାକୁ ବହୁତ ସାରା କମ୍ପାନୀ ମାନେ ଥାଆନ୍ତି। ଏ କମ୍ପାନୀ ମାନଙ୍କୁ କୁହାଯାଏ garden development company, landscape development company। ତ ଏଇଭଳିଆ landscape development company, garden development company, garden services, ଏଇଭଳିଆ ବହୁତ ପ୍ରତ୍ୟେକ ଦେଶରେ ବହୁତ ସାରା କମ୍ପାନୀ ମାନେ ଥାଆନ୍ତି। ଏଇ କମ୍ପାନୀ ମାନେ ଅଲଗା ଅଲଗା କମ୍ପାନୀରୁ, ଅଲଗା ଅଲଗା କମ୍ପାନୀ, ଗଭର୍ଣ୍ଣମେଣ୍ଟରୁ, ପ୍ରାଇଭେଟରୁ ଟେଣ୍ଡର ନିଅନ୍ତି, ୟୁନିଭର୍ସିଟି କଲେଜରୁ କଣ୍ଟ୍ରାକ୍ଟ ନିଅନ୍ତି। ଆଉ ଯେତିକି ସବୁ ବଡ଼ ବଡ଼ ପ୍ଲେ ଗ୍ରାଉଣ୍ଡ ଥାଏ କ୍ରିକେଟ ପାଇଁ, ଫୁଟବଲ ପାଇଁ, ଯେତିକି ସବୁ ଷ୍ଟାଡ଼ିୟମ୍ ଥାଏ, ଷ୍ଟାଡ଼ିୟମର କଣ୍ଟ୍ରାକ୍ଟ ନିଅନ୍ତି ପୁରା ବର୍ଷର। ଆଉ ଯେଉଁଠି ଯେଉଁଠି ଘାସ ନାହିଁ, ସେ ଘାସ ସେ ଜାଗାକୁ ଡେଭଲପ୍ କରନ୍ତି, ଘାସକୁ ଗ୍ରୋ କରନ୍ତି। ଗ୍ରୋ କରିକି ସେ ପୁରା ବର୍ଷର ସେଇ ସବୁ ଜାଗାକୁ ମେଣ୍ଟେନ୍ କରିଥାନ୍ତି। ସେଥିପାଇଁ ଏଇ ଯେ ନ୍ୟାଚୁରାଲ ଗ୍ରାସ୍କୁ ସେମାନେ ଅଲଗା ଅଲଗା ଦେଶରୁ ଇମ୍ପୋର୍ଟ କରିଥାନ୍ତି। ତ ଇଣ୍ଡିଆରେ ଏବେ ବର୍ତ୍ତମାନ ବହୁତ ସାରା କମ୍ପାନୀ ମାନେ, ଇଣ୍ଡିଆରେ ଏବେ ବହୁତ ସାରା କମ୍ପାନୀ ମାନେ ଏଇଭଳିଆ ଯେଉଁ ଗ୍ରାସ୍କୁ, ଘାସକୁ ଡେଭଲପ୍ କରିକି ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିଦେଲେଣି। ତ ଏଇ ଟାଇପ୍ର ଘାସ ଆପଣ ନିଜେ ଡେଭଲପ୍, ଗ୍ରୋ କରିପାରିବେ, ନିଜେ ଲଗେଇକି ଏକ୍ସପୋର୍ଟ କରିପାରିବେ। ତା ପାଇଁ ଯଦି ଆପଣ ନିଜେ କରିବେ, ତ ଆପଣଙ୍କ ପାଖରେ ସଫିସିଏଣ୍ଟ ବଡ଼ ପଡ଼ିଆ ହେବା ଦରକାର, ଆପଣଙ୍କ ପାଖରେ ୱେୟାର ହାଉସ୍ ହେବା ଦରକାର। ତ ପଡ଼ିଆରେ ଏଇ ଘାସକୁ ଆପଣ ଗ୍ରୋ କରିପାରିବେ। ତ ଏଇସବୁ ଘାସକୁ, ନ୍ୟାଚୁରାଲ ଗ୍ରାସ୍କୁ ଆପଣ indiamart.com, tradeindia.com, justdial.com ଭଳିଆ ସାଇଟ୍ରେ ଯାଇକି ଚେକ୍ କରିବେ। ଏଇ ଗ୍ରାସ୍ର, ଘାସର ଅଲଗା ଅଲଗା ସିଡ୍ସ ମିଳେ, ମଞ୍ଜି ମିଳେ। ସେ ମଞ୍ଜିକୁ ଆଣିକି ଘାସକୁ ଲଗେଇବେ ଆପଣ। ଲଗେଇକି ଘାସ ବଢ଼ିଲା ପରେ ମାଟି, ଘାସର ତଳେ ଯେ ମାଟି ରହିବ, ମାଟିର 30 mm by 30 mm thickness ରହିବ। ତ ମାଟି ସହ ଘାସ ସହ, ଘାସର ଯେମିତିକା ମାଟି ରହିଲା 30 mm ରହିଲା, ଆଉ ଘାସ ଉପରକୁ ତାର ରହିବ ତାର କେତେ ସେଣ୍ଟିମିଟର, କିଛି ସେଣ୍ଟିମିଟର ରଖିକି ଘାସ ଗ୍ରୋ ହେଲା ପରେ ମାଟି ସହ ଘାସ ସହ ତାକୁ ଆପଣ ମାଟି ସହ ତାକୁ ମିଟର ହିସାବରେ ଡିପେଣ୍ଡ କରେ ଆପଣ କେଉଁ କଣ୍ଟ୍ରିକୁ ପଠାଉଛନ୍ତି ଆଉ ତାଙ୍କର କେତେ କେତେ ମିଟର ଦରକାର। କାରଣ ଯେ ଇମ୍ପୋର୍ଟର୍ସ ଥିବେ, ଇମ୍ପୋର୍ଟିଂ କମ୍ପାନୀ ମାନେ, ଯେ ବାଏ କରିବ କମ୍ପାନୀ ମାନେ, ସେମାନେ ଆପଣଙ୍କୁ ଦେବେ, କହିବେ ମୋତେ ଏତେ ଦରକାର, ଗୋଟେ ଗୋଟେ ସାଇଜ୍ରେ 5 ମିଟର ଦରକାର, 10 ମିଟର ଦରକାର, 2 ମିଟର ଦରକାର, 1 ମିଟର ଦରକାର, ସେ ଆପଣଙ୍କୁ କହିବେ। ତ ତାଙ୍କର କହିବା ଅନୁଯାୟୀ ଏ ଘାସକୁ ଆପଣ ମାଟି ସହ ଉଠେଇକି ତାକୁ ପ୍ୟାକ୍ କରିକି, ଭଲ ଭାବରେ ପ୍ୟାକ୍ କରିକି ଆପଣ ଏକ୍ସପୋର୍ଟ କରିବେ କଣ୍ଟେନରରେ। ଏ ଘାସ ଯଦି ଶୁଖି ବି ଯାଏ, ପ୍ରୋବ୍ଲେମ୍ ନାହିଁ। ଘାସ ଶୁଖିଗଲେ ବି ତାକୁ ପ୍ୟାକ୍ କରିକି ଯେତେବେଳେ ଡେଷ୍ଟିନେସନରେ ପହଞ୍ଚିବ, ତ ସେ କମ୍ପାନୀ ମାନେ ଘାସକୁ ପୁଣି ବିଛେଇକି ଫୁଟବଲ ଫିଲ୍ଡ ଯେଉଁଠି ଗାର୍ଡ଼େନରେ ସେମାନେ ଡେଭଲପ୍ କରିବେ, ସେଟାକୁ ପୁଣି ମାଟି ସହ ବିଛେଇ ଦେବେ। ବିଛେଇ ତାପରେ ପାଣି ସ୍ପ୍ରେ କଲା ପରେ ଘାସଟା ପୁଣି ଗ୍ରୋ ହେଇଯିବ, ପୁଣି ଘାସଟା ଉଠିବ, ବଢ଼ିବାକୁ ଲାଗିବ। ତ ଏଇ ଯେ ବିଜନେସ୍କୁ କୁହାଯାଏ ଆପଣଙ୍କର grass export, natural grass export। ତ ଏଇସବୁ ଏବେ ଇଣ୍ଡିଆରେ ବହୁତ ସାରା କମ୍ପାନୀ ମାନେ ଡେଭଲପ୍ କରିକି ଏକ୍ସପୋର୍ଟ କରିବା ଆରମ୍ଭ କରିଦେଲେଣି। ତ ଏଇସବୁ ଏବେ ଇଣ୍ଡିଆରୁ ବେଶୀରୁ ବେଶୀ ଘାସ ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଲାଣି। ସବୁଠାରୁ ପୃଥିବୀର ବେଶୀରୁ ବେଶୀ ଘାସ ଏକ୍ସପୋର୍ଟ କରୁଛି ନେଦରଲ୍ୟାଣ୍ଡସ୍, ଜର୍ମାନୀ, ଇଣ୍ଡିଆ, ତିନିଟା କଣ୍ଟ୍ରି। ସବୁଠାରୁ ବେଶୀରୁ ବେଶୀ ଘାସ ଏକ୍ସପୋର୍ଟ କମ୍ପାନୀ ହେଲା ନେଦରଲ୍ୟାଣ୍ଡସ୍, ସେକେଣ୍ଡରେ ଇଣ୍ଡିଆ, ଥାର୍ଡ଼ ହେଲା ଆପଣଙ୍କର ଜର୍ମାନୀ, ତିନିଟା ଦେଶ। ତ ଇଣ୍ଡିଆରେ ବହୁତ ସାରା ସ୍ପେସ୍ ଅଛି, ଜାଗା ଅଛି। ଆପଣଙ୍କୁ ଓଡ଼ିଶାରେ ବହୁତ ସାରା ଜାଗା ମିଳିବ ଆପଣଙ୍କୁ। ତ ଏଇ ଜାଗାରେ ଆପଣଙ୍କୁ ଘାସକୁ ଗ୍ରୋ କରିକି, ଲଗେଇକି, ତାକୁ ପ୍ୟାକ୍ କରିକି ଆପଣଙ୍କୁ ଏକ୍ସପୋର୍ଟ କରିବାକୁ ପଡ଼ିବ। ତ ଘାସ ଏକ୍ସପୋର୍ଟ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଯେମିତିକା ନର୍ମାଲ ଲାଇସେନ୍ସ ଆପଣଙ୍କୁ କମ୍ପାନୀ ବନେଇବାକୁ ପଡ଼ିବ। କମ୍ପାନୀ ବନେଇବାକୁ ପଡ଼ିବ, ଯେମିତିକା ଆପଣଙ୍କର ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ୟା MSME licence ନେବାକୁ ପଡ଼ିବ, ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ନେବେ, IC code apply କରିବେ, export import code apply କରିବେ, ଦେନ୍ ଆପଣଙ୍କର GST apply କରିବେ, ବ୍ୟାଙ୍କର ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ ଆପ୍ଲାଏ କରିବେ। ତ ନର୍ମାଲି ଏଇସବୁ ଡକୁମେଣ୍ଟ ରେଡ଼ି ହେଲା ପରେ ଆପଣ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିବେ ଆଉ ଏକ ୱେବସାଇଟ୍ ବନେଇବେ। ୱେବସାଇଟ୍ରେ ଆପଣ ଯେତିକି ସବୁ ଘାସର ଆପଣ ଯେଠି ଡେଭଲପ୍ କରୁଛନ୍ତି, ଯେଉଁଠି ଘାସକୁ ଗ୍ରୋ କରୁଛନ୍ତି, ଲଗାଉଛନ୍ତି, ସେ ଘାସର ପୁରା ସବୁ ଫଟୋ ନେବେ, କେମିତି ପ୍ୟାକିଂ ହେଉଛି ଫଟୋ ନେବେ, ଭିଡ଼ିଓଜ୍ ନେବେ। ଏଇସବୁ ଅନଲିମିଟେଡ଼ ବହୁତ ସାରା ଫଟୋଗ୍ରାଫ୍ସକୁ ଆପଣଙ୍କ ୱେବସାଇଟ୍ର କ୍ୟାଟେଗୋରୀରେ ଏଡ଼୍ କରିବେ। ଆପଣଙ୍କ ୱେବସାଇଟ୍ରେ ଭିଡ଼ିଓଜ୍ ଏଡ଼୍ କରିବେ, କେମିତିକା ଆପଣ ଘାସକୁ ଗ୍ରୋ କରୁଛନ୍ତି, କେମିତିକା ତାକୁ ପ୍ୟାକିଂ ହେଉଛି, କେମିତିକା ତାକୁ ଏକ୍ସପୋର୍ଟ ହେଉଛି, ସବୁ ଡିଟେଲ୍ସ ଗୁଡ଼ା ଭିଡ଼ିଓଜ୍, ବହୁତ ସାରା ଭିଡ଼ିଓଜ୍ ନେବେ ଆଣ୍ଡ ଫଟୋଗ୍ରାଫ୍ସ ନେଇକି ଆପଣଙ୍କ ୱେବସାଇଟ୍ରେ ଏଡ଼୍ କରିବେ। କଣ୍ଟାକ୍ଟ ପେଜ୍ ରଖିବେ। ତାପରେ ଆୱାର ସର୍ଭିସେସ୍ରେ ଆପଣ ଲେଖିବେ କି ଆପଣ ଲ୍ୟାଣ୍ଡସ୍କେପ୍ ଡେଭଲପମେଣ୍ଟ କମ୍ପାନୀକୁ ଟାର୍ଗେଟ୍ କରୁଛନ୍ତି, ଗାର୍ଡ଼େନ୍ ଡେଭଲପମେଣ୍ଟ କମ୍ପାନୀକୁ ଟାର୍ଗେଟ୍ କରୁଛନ୍ତି। ତ ଏଇଭଳିଆ କମ୍ପାନୀକୁ ଆପଣ ଟାର୍ଗେଟ୍ କରିବେ। କଲା ପରେ ଯେଉଁ ଯେଉଁ ଦେଶ ନାଁ କହିଦେଲି, ଆମେରିକା, କାନାଡ଼ା, UK, ଦେନ୍ ଆପଣଙ୍କର ଜର୍ମାନୀ ଇମ୍ପୋର୍ଟ କରୁଛି, ଏକ୍ସପୋର୍ଟ ବି କରୁଛି, ଅଷ୍ଟ୍ରିଆ, ଗ୍ରୀସ୍, ମାଲଦ୍ୱୀପ୍ସ, ଦେନ୍ ମିଡ଼ିଲ୍ ଇଷ୍ଟରେ ଯେତେ ସବୁ କଣ୍ଟ୍ରି, UAE, Saudi Arabia, Oman, Qatar, Bahrain, Kuwait, ଏଇସବୁ ଦେଶମାନେ ବି ଇମ୍ପୋର୍ଟ କରୁଛନ୍ତି ଏଇସବୁ ଘାସକୁ। ତ ଆପଣ ଏଇସବୁ ଦେଶରେ ଆପଣ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ ଚାରିଟା ଯେ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆପଣ ତାକୁ ଫଟୋଜ୍ ଦେଇକି କି ଆପଣ ଜଣେ ଗ୍ରାସ୍ ଏକ୍ସପୋର୍ଟ କମ୍ପାନୀ ଫଟୋଜ୍ ଦେଇକି ପେଡ୍ ମାର୍କେଟିଂ କଲେ, ପଇସା ଦେଇକି ମାର୍କେଟିଂ କରିକି ଏଇସବୁ ଦେଶକୁ ଟାର୍ଗେଟ୍ କଲେ, ତ ଏଇସବୁ ଦେଶରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ତ ଏଇସବୁ ଦେଶର ଯେ ଇମ୍ପୋର୍ଟର୍ସ ଅଛନ୍ତି, ବାୟର୍ସ ଅଛନ୍ତି, ଯେଉଁମାନେ ଲ୍ୟାଣ୍ଡସ୍କେପିଂ କମ୍ପାନିଜ୍, ଯେଉଁମାନେ garden development company, hotel development company, resort development company ମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ସେମାନେ ଜାଣିବେ ଜଣେ ଆପଣ ଗ୍ରାସ୍ ଏକ୍ସପୋର୍ଟ କମ୍ପାନୀ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ପ୍ରାଇସ୍ ପଚାରିବେ, ଆପଣ ତାଙ୍କ ସହିତ ପ୍ରାଇସେସ୍ ଆଣ୍ଡ ଅଦର ଥିଙ୍ଗସରେ ନେଗୋସିଏଟ୍ କରିବେ, କମ୍ୟୁନିକେଟ୍ କରିବେ, ଡକୁମେଣ୍ଟେସନ୍ ବଗେରା ଏକ୍ସଚେଞ୍ଜ କରିବେ। ଯଦି ପ୍ରାଇସ୍ ଠିକ୍ ଲାଗିଲା, ତାହେଲେ ଆପଣ ତାକୁ ଏକ୍ସପୋର୍ଟ କରିବା ଷ୍ଟାର୍ଟ କରିବେ। ଏଥିରେ ଆପଣ ବହୁତ ପ୍ରଫିଟ୍ ରଖିପାରିବେ। ଏଇଟା ନର୍ମାଲି 15 ଟଙ୍କା, 20 ଟଙ୍କା, 30 ଟଙ୍କା ପାର୍ ସ୍କୋୟାର ଫିଟ୍ରେ ରେଟ୍ରେ ଚାଲିଛି, ବାଇଙ୍ଗ ରେଟ୍ ଚାଲିଛି ଇନ୍ ଇଣ୍ଡିଆ। ତ ସେଟା ଯଦି ଆପଣ ନିଜେ ଡେଭଲପ୍ କରିପାରୁନାହାନ୍ତି, ନିଜେ ଲଗେଇ ପାରୁନାହାନ୍ତି, ଇଣ୍ଡିଆରେ ଅଲଗା ଅଲଗା ଲ୍ୟାଣ୍ଡସ୍କେପିଂ କମ୍ପାନୀ, ଅଲଗା ଅଲଗା ଯେ grass growing company, then grass ଆପଣଙ୍କର ଯେ ଗାର୍ଡ଼େନ୍ ଡେଭଲପମେଣ୍ଟ କମ୍ପାନୀ ଆପଣ ଗୁଗଲରେ ପାଇପାରିବେ। ଏଇସବୁ କମ୍ପାନୀକୁ କଣ୍ଟାକ୍ଟ କରିକି ତାଙ୍କ ପାଖରୁ ଘାସ ନେଇକି ତାକୁ ବ୍ରାଣ୍ଡ କରିକି ଆପଣ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିପାରିବେ। ସେଥିପାଇଁ ଆପଣଙ୍କ ଲାଇସେନ୍ସ ନେଲା ପରେ ୱେବସାଇଟ୍କୁ ଡେଭଲପମେଣ୍ଟ କରିବେ। ୱେବସାଇଟ୍ ଡେଭଲପମେଣ୍ଟ କଲା ପରେ ଆପଣ ଅଲଗା ଅଲଗା କଣ୍ଟ୍ରି ଉପରେ ମାର୍କେଟିଂ କଲେ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଅଲସୋ ଗୁଗଲରେ ଆପଣ ପଇସା ଦେଇକି google.co.in, google.comରେ ପଇସା ଦେଇକି ପେଡ୍ ମାର୍କେଟିଂ କରିବେ। ସେଥିରେ ଆପଣଙ୍କର ସ୍ଲୋଗାନ ରହିବ "A leading grass export company in India"। ଏଟା ସ୍ଲୋଗାନ ରହିଲା ପରେ ଯେଉଁ ଯେଉଁ ଦେଶର ନାଁ କହିଦେଲି, ଆମେରିକା, କାନାଡ଼ା, ଜର୍ମାନୀ, ଦେନ୍ ଆପଣଙ୍କ UK, Austria, Greece, UAE, Saudi Arabia, Oman, Qatar, Bahrain, Kuwait, Maldives, ଏଇସବୁ ଦେଶରେ ଟାର୍ଗେଟ୍ କଲା ପରେ ଗୁଗଲରେ, ତ ଏଇସବୁ କଣ୍ଟ୍ରିରେ, ଏଇସବୁ ଦେଶରେ ଯେତିକି କମ୍ପାନିଜ୍ ଅଛନ୍ତି ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ଲ୍ୟାଣ୍ଡସ୍କେପିଂ କମ୍ପାନିଜ୍, ଦେନ୍ ଆପଣଙ୍କର hotel development companies, resort development companies, then garden development companies, ଏସବୁ କମ୍ପାନୀ ମାନେ ଗୁଗଲରେ ଯେତେବେଳେ ସର୍ଚ୍ଚ କରିବେ ଘାସ ଇମ୍ପୋର୍ଟ କରିବା ପାଇଁ, ସେମାନେ ଖୋଜିବେ "Who are the grass export companies in Asia?" ସେମାନେ ଯେତେବେଳେ ଖୋଜିବେ, ତ ସେମାନଙ୍କୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ କରିକି ଆପଣଙ୍କ ୱେବସାଇଟ୍କୁ ଆସିକି ଆପଣଙ୍କ ଘାସର ଡିଟେଲ୍ସ ଜାଣିବେ। ଜାଣିଲା ପରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଥିପାଇଁ ଗୁଗଲରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ପେଡ୍ ମାର୍କେଟିଂ କଲେ କରିକି ଯେଉଁ ସବୁ ଦେଶର ନାଁ କହିଦେଲି, ଏଇସବୁ ଦେଶକୁ ଟାର୍ଗେଟ୍ କଲା ପରେ ଆପଣଙ୍କୁ ଏଇସବୁ ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଅଲସୋ ଆପଣ ଏଗ୍ରିକଲଚର ଏକ୍ସପୋ, ଲ୍ୟାଣ୍ଡସ୍କେପିଂ ଏକ୍ସପୋରେ ଅଲଗା ଅଲଗା ଦେଶରେ ଏକ୍ଜିବିସନରେ ଯାଇକି ଭାଗ ନେଲେ, ପାର୍ଟିସିପେଟ୍ କଲେ ଆପଣ ଘାସର ପ୍ରଡ଼କ୍ଟ ନେଇକି, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ବହୁତ ସାରା ଡିଟେଲ୍ସ କହିଦେଲି। ଯଦି ଆପଣ ଘାସ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମୋ ଭିଡ଼ିଓଜ୍ ଦେଖିଲେ ତ ଆପଣ ପ୍ରପରଲି ପ୍ଲାନିଂ କରିକି, ଲାଇସେନ୍ସ ବଗେରା ନେଇକି ଆପଣ ଗ୍ରାସ୍ ଏକ୍ସପୋର୍ଟ କମ୍ପାନୀ, ଘାସ ଏକ୍ସପୋର୍ଟ କମ୍ପାନୀ ଷ୍ଟାର୍ଟ କରିକି, ଘାସକୁ ଆରେଞ୍ଜ କରିକି, ସୋର୍ସ କରିକି, ବ୍ରାଣ୍ଡ କରିକି ଅଲଗା ଅଲଗା ଦେଶକୁ ୱାର୍ଲଡରେ ଏକ୍ସପୋର୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।